କଟି କଟି ଡବଲ କଟି।
ଦେଖିବୁ, ଦେଖିବୁ।
ଦେଖ ନୁହଁ।
ଏଇ ଦେଖେ।
କଟି କଟି ଡବଲ କଟି।
ଦେଖିବୁ, ଦେଖିବୁ।
କଟି କଟି ଡବଲ କଟି।
କାହ୍ନା, ତୁ ଏ ଫଟୋ କୋଉଠୁ ପାଇଲୁ?
ସେଇ ବାର ଗୋଟା ସଫା କରୁଥିଲି ଲୋ, ଯୋଉ କାଳିଆ ସେଣ୍ଟର ଶୁଣୁଛି, ସେଇଠି ନୁହଁ, ଗୋଟେ ଖୋଳ ଭିତରେ, ସେ ଅଳିଆ ଭିତରେ ଏ ଫଟୋ ଥିଲା ପା। ମା ଲୋ ମା, ଇଏ ଆମ ବାବୁଙ୍କର ଟୋକା ବେଳେ ଫଟୋ ନା?
ହଁ, ମୋ ପୁଅ ଟୋକା ଥିଲା ବେଳେ ବାଟରେ ଚାଲିଗଲା ବେଳେ ତାକୁ ପୁରା ଅନେଇକି ଲୋକ ଟେରା ହେଇଯାଉଥିଲେ।
ମା, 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 ଆମ ବାବୁ ଟୋକା ବେଳେ କୋଉ ଭଳିଆ ଦେଖାଯାଉଛି କହିଲେ? ସେଇ ଯୋଉ ଫିଲ୍ମ ହିରୋ, ସେଇ ଶାହରୁଖ ଖାନ ଭଳିଆ ଦେଖାଯାଉଥିଲେ। ହଁ।
ଶାହରୁଖ ଖାନ? ଅଲା, ସେଇଟା କିଏ ବା?
ତୁ ତ ଖାଲି ପ୍ରାର୍ଥନା ଚେଲା ଦେଖିବୁ, ରାଧେ କୃଷ୍ଣ ଜପିବୁ, ତୁ କେବେ ଜାଣୁ ମା ଲୋ, ମା, ଇଏ ତ ମୋ ବାବୁ, ସେ ଲୋକ ଜଣ କିଏ? ମୁଁ ତ କାହିଁ ତାକୁ ଆଗରୁ ଦେଖିନି। ମୁଁ ହେତୁବା ଦିନଠାରୁ ସେ ବାବୁ ତ ଆମ ଘରକୁ ଆସିନାହାନ୍ତି।
ହଁ, ଆଜିକି 25 ବର୍ଷ ହେଲା ସେ ଘରକୁ ଆସୁନି।
ଓହୋ, ସେଇଥିପାଇଁ ବୋଧେ ମୁଁ ତାକୁ ଦେଖିନାହିଁ। ଆଉ ମାଲୋ, ଇଏ ତ ମୋ ବାବୁ, ସେ ତାଙ୍କ କାନ୍ଧରେ କାହିଁ ହାତ ପକେଇଛନ୍ତି? ଇଏ ବୋଧେ ତାଙ୍କ ଭଲ ସାଙ୍ଗ ବୋଧେ।
ଖାଲି ସାଙ୍ଗ ନୁହେଁ, ଜୀବନ ଆଜି ସାଙ୍ଗ କହିଲେ ଚଳେ। ସାଙ୍ଗ ହେଇ ଖାଇବେ, ସାଙ୍ଗ ହେଇ ଖେଳିବେ, ସାଙ୍ଗ ହେଇ ବୁଲିବେ, ସାଙ୍ଗ ହେଇକି ସବୁ କରିବେ।
ଓହୋ, ପୁରା ଜୀବନ ଦିଆ ବାପ ନା?
ଯେମିତି ତୋର ମୋର ଭାବ।
ଆରେ ତୋର ମୋର ବାପ ମଝିରେ ଆସି ସାଙ୍ଗ ପୁରେଇଲା।
ଦେଖୁଛ, ଦେଖୁଛ ମା, ଏଇଟା ତ ମତେ ଧମକାଇବ।
ମୋର ଭୁଲ ହେଇଗଲା ମା, ତତେ କହିଥିଲି ପାଟି ବନ୍ଦ କଲୁ ନା। ମା, ମତେ ଗପ କରିକେ ଚୁପ। ମାଲୋ ମା, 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 ତାପରେ କଣ ହେଲା କହିଲୁ?
ତାପରେ ଜଣକୁ ଯଦି କିଏ କଣ କହିଲା, ଆଉ ଜଣେ ସାମ୍ନାକୁ ଡେଇଁ ପଡୁଥିଲା।
ହଁ।
ଖାଲି ଆସୁ ପାଇଁ ଦେବୀ କାହାକୁ ମାରିଲାନି ତ, ଖାଲି ଦେବୀ ପାଇଁ ଆସୁ କାହାକୁ ମାରିଲାନି।
ତ ଇଏ କଣ ଖାଲି ବାଡ଼ିଆ ବାଡ଼ି ହଉଥିଲେ ନା?
ହଁ ପରା।
ହଁ ପରା।
ଆଉ କଣ?
ହଁ ପରା, ତୁ ମଝିରେ ସାଙ୍ଗ ପୁରଉଛୁ କାହିଁକି? ତୁ ସେତ ଜନ୍ମ ହେଇଥିଲା।
ମାରିବ ବୁଝିଲା।
ମାଲୋ ମା, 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 ତାପରେ କଣ ହେଲା କହିଲୁ?
ତାପରେ ଏ ଦି ଜଣ ଯେତେବେଳେ ଆମ ଗାଁ ମେଲଣରେ ମାଇକି ଧରି ଗୀତ ଗାଉଥିଲେ, ତାଙ୍କ ଗୀତ ଶୁଣିବାରେ ସମସ୍ତେ ମୁଗ୍ଧ ହେଇଯାଉଥିଲେ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଆଉ ଯେତେ ଥର ସେ ଗୀତ ମୁଁ ଶୁଣିଛି, ସେତେ ଥର ମୋ ଆଖିରୁ ବି ଲୁହ ଆସିଯାଇଛି।
ଓହୋ, ବୁଝିଲି, ବୁଝିଲି, ବୁଝିଲି। ତ ସେଇ ଗୀତଟା ନା, ଯୋଉ ଗୀତ ପିଲାବେଳେ ପିଲୁ ବାବା ମତେ ଶୁଣୁଥିଲୁ?
ହଁ।
ମୁଁ ସେଇଟା ତ ଭାରି ବଢିଆ ଗୀତଟେ ମାଲୋ, ମୁଁ ତୋ ପାଖକୁ ଶୁଣି ଶୁଣି ମୁଁ ମୁଖସ୍ତ କରିଦେଇଛି ବା।
ତୁ ମୁଖସ୍ତ କରିଦେଇଛୁ?
ଗାଇ, ଗାଇ।
ଗାଇ, ଗାଇ।
ଗାଇବି ତ? ଏଇ ଶୁଣୁ।
ଲୁହ ତୁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା।
ତୁ ପାଏ ଲୁହ ମୁଁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା।
ଜଣକ ଛାତିରୁ ରକତ ବହିଲେ,
ଜଣକ ଛାତିରୁ ରକତ ବହିଲେ,
ଆଉ ଜଣଙ୍କର ଛାତି ଯାଏ ଫାଟି।
ବନ୍ଦ କର ଏ ଗୀତ।
କିଏ ଗାଉଥିଲା ସେ ଗୀତ? ପଚାରୁଛି, କିଏ ଗାଉଥିଲା ସେ ଗୀତ? ବାବୁ, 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 ବାବୁ ନାଇଁ, ପଚାରୁଛି, କିଏ ଗାଉଥିଲା ସେ ଗୀତ?
ମୁଁ ଗାଉଥିଲି ବାବୁ।
କହୁଥିଲୁ, କୋଉଠୁ ଶିଖିଛ ଗୀତ?
ବାବୁ, କାହ୍ନା ଖାଲି କଣ ସେ ଗୀତ ଏକା ଶିଖିଛି? ସେ ଗୀତ ବା ମୁଁ ଶିଖିଛି। ଗାଇବି, ଶୁଣିବେ? ଏଇ ଶୁଣନ୍ତୁ। କଟି କଟି ଟପର କଟି, କଟି କଟି ଟପର କଟି, କଟି କଟି ଟପର କଟି, କଟି କଟି ଟପର କଟି।
ଆରେ, ତମେ ତ ମତେ ପାଗଳ କରିଦେବ। ତମେ କଣ ଜାଣିନ ଏ ଆଶୁତୋଷ ମହାପାତ୍ର ଜୀବନରେ ଥରେ ଯାହା ଘୃଣା କରେ, ସେ ମଣିଷ ହଉ, ଶବ୍ଦ ହଉ କି ସୁର ହଉ, ତା ଜୀବନ ଅଭିଧାନ ଭିତରୁ ସବୁଦିନ ପାଇଁ ବାହାର କରିଦିଏ। ଆଜି 25 ବର୍ଷ ତଳେ ଏ ଶବ୍ଦ, ଏ ସ୍ୱରକୁ ମୋ ମନ ଭିତରୁ ମୋହ ଦେଇଯାଇଛି। କୋଉଠି ଶିଖିଲ ଗୀତ? କିଏ ଶିଖେଇଲା ତମକୁ ଏ ଗୀତ?
ମୁଁ ଶିଖାଇଛି ସେ ଗୀତ, ମୁଁ ତାକୁ ଶିଖାଇଛି।
କାହିଁକି ମା, କାହିଁକି? ତମେ କଣ ଜାଣିନ ମା, ବେଇମାନ ମଣିଷମାନେ ଇମାନଦାର ମଣିଷମାନଙ୍କୁ ପ୍ରତି ମୁହୂର୍ତ୍ତରେ ଦୁଃଖ ଆଉ କଷ୍ଟ ଦେଇଥାନ୍ତି ବୋଲି?
ବାବୁ, ତମେ ସେ ଗୀତ ଶୁଣିକି ବିରକ୍ତ ହଉଛ। ମୁଁ ତମକୁ ଏବେ ଏମିତି ଗୋଟେ ଜିନିଷ ଦେଖେଇବି, ତମେ ଖୁସିରେ ପାଗଳ ହେଇଯିବ।
ହଁ ବାବୁ, କାହ୍ନା ଠିକ କହୁଛି। ଆପଣ ସେ ଜିନିଷ ଦେଖିଲେ ଆପଣ ଭାରି ଖୁସି ହେବେ।
ବାବୁ, ଦେଖିବ, ଦେଖିବ ସେ ଜିନିଷ।
ହଁ, ଦେଖିବେ।
ଏଇ ଦେଖ।
କଟି କଟି ଡବଲ କଟି।
କଟି କଟି ଡବଲ କଟି।
ବାବୁ, ଇଏ ହଉଛନ୍ତି ସେଇ ଲୋକ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ତମେ ଆମକୁ କ୍ଷମା କରିଦିଅ।
ମୁଁ ଏବେ ବି ବିଶ୍ୱାସ କରିପାରୁନି ମୁଁ ତୋ ସାମ୍ନାରେ ଠିଆ ହେଇଛି। 15 ବର୍ଷ ହେଲା ତୋତେ ଦେଖିନି ରେ। ଆଇଲୁ, ଟିକେ କୁଣ୍ଢେଇ ପକେଇବି। ଆ ଏଇ ଏବେ ଆଇଲୁ।
କିଏ ତୁମେ? ଏଠି କୁଆଡ଼େ ଆସିଛ? ଆଶୁତୋଷ ମହାପାତ୍ର ସାମ୍ନାକୁ ଆସିବା ପାଇଁ ତମେ ସାହସ କରିପାର କେମିତି?
ଆଉ କାଇଁ ଅଭିମାନ କରୁଛ ଯେ?
ଅଭିମାନ ନୁହଁ, ଅଭିନୟ କରୁଛି। ଗୀତା, ତମେ କଣ ଭୁଲିଗଲ? ମୋ ସାଙ୍ଗ କଲେଜ ନାମରେ 5 ବର୍ଷ ବେଷ୍ଟ ଆକ୍ଟର ପୁରସ୍କାର ପାଇଛି। ଏଇ ସାଙ୍ଗ, କାହିଁକି ରାଗ ରୁଷା କହିଲୁ? ଛାତିରେ ଟିକେ ରାଗୁନୁ।
ଆସ, ତମେ ସିନା ଘିଅ ମହୁରେ ବାସୁଛ, ତମ ସାଙ୍ଗ ପଖାଳ ରୁଟିରେ ରହିଯାଇଛନ୍ତି। ଏତେ ଜୋରେ ଧକ୍କା ମାରନ୍ତୁନି, ତାଙ୍କ ଅଣ୍ଟା ଭାଙ୍ଗିଯିବ।
ବେକାର କଥାବାର୍ତ୍ତା ବନ୍ଦ କର। ଆଉ ମୋ ସହିତ ବ୍ୟବହାର କରିବ ତ ସିକ୍ୟୁରିଟି ଠାରୁ ବନ୍ଧୁକ ଆଣି ଗୁଳି କରିଦେବି।
ସେମିତି କଣ ରେ?
Out, out, I said get out! ଖାଲି ବାହାଘର ଭଳି ଶୁଭ କାମ ବୋଲି ଏପର୍ଯ୍ୟନ୍ତ ଛାଡ଼ିଛି, ତା ନ ହୋଇଥିଲେ।
ଏ ଶୁଣ, ଚାଲ ଆମେ ଏଠୁ ଚାଲିଯିବା। ଖାଲି ଖୁସିକି ଦେଖା କରି ଚାଲିଯିବା ଆମେ।
ଖୁସି ଦେଖା କରିବ ତମେ ମାନେ? ଚାନ୍ସ ଉଠୁନି, ଦେଖା କରିବା ପ୍ରଶ୍ନ ଉଠୁନି।
ଦେଖା କରିପାରିବନି? ଖୁସିକି ଦେଖା କରିପାରିବନି? କାହିଁକି ଦେଖା କରିପାରିବନି?
ଏଇପାଇଁ ତ ଦେଖା କରିପାରିବନି ଯେ ଆଶୁତୋଷ ମହାପାତ୍ର ବଂଶର କୁଳବୋହୂକୁ ଦେଖିବାର ଅଧିକାର, ଦେଖିବାର ଯୋଗ୍ୟତା ତମମାନଙ୍କ ନିକଟରେ ନାହିଁ।
ସେ କୁଳବୋହୂ ହଉଛି ମୋ ନଣନ୍ଦ।
ଖୁସି ମୋ ଭଉଣୀ।
What? କଣ କହିଲ ତମେ? ଖୁସି କିଏ?
ଖୁସି ମିଶ୍ର, ଦେବୀତୋଷ ମିଶ୍ରର ସାନ ଭଉଣୀ।
ମିଛ, ଆହୁରି ମିଛ, ଏବେ ମିଛ କହୁଛ।
କୋଉଟା ମିଛ? ହଁ, ଖୁସି ତମକୁ ଜଣେଇନି ସେ କାହା ଝିଅ, କାହା ଭଉଣୀ?
ବାସ୍! ଯଦି ତମମାନଙ୍କ କଥା ସତ ହେଇଥାଏ, ତାହେଲେ ଯାହା ହେଇଛି ଠିକ ହେଇଛି। ଆରେ, ଅଯଥାରେ ମୁଁ ଟେନସନ ନଉଥିଲି।